ଥରେ ଗୋଟିଏ ସହରୀ ମୂଷା ତା ସମ୍ପର୍କୀୟ ଭାଇ ଗାଉଁଲି ମୂଷା ପାଖକୁ ଆସିଲା। ଗାଉଁଲି ମୂଷା କହିଲା, "ତମକୁ ଏଠି ଦେଖି ଭାରି ଭଲ ଲାଗିଲା।" ଗାଉଁଲି ମୂଷା ତା ଭାଇକୁ ମକା, କ୍ଷୀର, ରୁଟି ଓ ଅଙ୍ଗୁର ଖାଇବାକୁ ଦେଲା। ସହରୀ ମୂଷା ତାକୁ ଅଭିଯୋଗ କରି କହିଲା, "ତୁମେ ଏଠି ଏମିତି କେମିତି ରହିବ? ସହରରେ ସୁଆଦିଆ ଖାଦ୍ୟ ଖାଇବାକୁ ମିଳେ। ମୋ ସାଙ୍ଗରେ ଆସ।" ସହରୀ ମୂଷା ଗାଉଁଲି ମୂଷାକୁ କହିଲା। ଗାଉଁଲି ମୂଷା କହିଲା, "ଠିକ୍ ଅଛି, ମୁଁ ତୁମ ସାଙ୍ଗରେ ଯିବି।" ସେଇଠୁ ଦୁଇଜଣ ମୂଷା ସହରକୁ ଆସିଲେ। ସହରୀ ମୂଷା ତା ଗାଉଁଲି ମୂଷା ଭାଇକୁ ନିଜ ଘରକୁ ନେଇ ଆସିଲା। ଖାଇବା ଘରକୁ ନେଇଗଲା। ସେଇଠି ଗୋଟିଏ ଟେବୁଲରେ ପ୍ରଚୁର ଖାଇବା ରଖାଯାଇଥିଲା। ସେଇଠି କେକ୍, ମହୁ, ଜାମ୍ ଓ ଲହୁଣୀ ରଖାଯାଇଥିଲା। ଗାଉଁଲି ମୂଷା କହିଲା, "ଏ କି ସୁଆଦିଆ!" ଏତିକି କହି ସେ କେକ୍ ଖଣ୍ଡିଏ ନେଲା। ଠିକ୍ ଏତିକି ବେଳେ ସେମାନଙ୍କ ଅଜାଣତରେ ଗୋଟିଏ ବିରାଡ଼ି ସେଇ ଭୋଜନ କକ୍ଷକୁ ଆସିଲା। ସେ ଟେବୁଲ ଉପରେ ବିଲେଇକୁ ଦେଖିଲା, କହିଲା, "ଜୀବନ ବଞ୍ଚାଇ ଦୌଡ଼।" ଦୁଇଜଣ ମୂଷା ଅଳ୍ପକେ ବଞ୍ଚିଗଲେ। ଗାଉଁଲି ମୂଷା ଭୟରେ ଥରି ଥରି କହିଲା, "ମୁଁ ଘରକୁ ଯାଉଛି।" ସହରୀ ମୂଷା ପଚାରିଲା, "କାହିଁକି?" ଗାଉଁଲି ମୂଷା କହିଲା, "ମୁଁ ସେଇଠି ଆନନ୍ଦରେ ଶସ୍ୟ ଖାଇ ବଞ୍ଚିବି। ମୋତେ ଏ ବିଲେଇ ଭୟ ନଥିବ।" ଏତିକି କହି ସେ ସେଇଠୁ ଘରକୁ ପଳାଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।